ଟ୍ରେନ୍ ଯେଉଁ ଜାଗାରେ ପଡ଼ିଛି, ସେ ଜାଗାରେ ଆପଣ ଦେଖୁଥିବେ ତିନୋଟି ବଗି ପୁରା ପାଣି ପାଖରେ ଥିବା ନଈଯୋଡ଼ି ଭିତରକୁ ଖସିକିନା ପଡ଼ିଛି ଏବଂ ତା ଭିତରେ ଆପଣ ଦେଖୁଥିବେ ଅନେକ ଲୋକ ଏବେ ବି ମୃତାହତ ଅଛନ୍ତି, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ଏ ଚିତ୍ର ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ସାମ୍ନାକୁ ମଧ୍ୟ ଆସୁଛି ଏବଂ ତା ସହିତ ଆପଣ ଦେଖୁଥିବେ ଯେଉଁ ରେଲୱେର ଡିପାର୍ଟମେଣ୍ଟର ଯେଉଁ ମାନେ ରେସ୍କ୍ୟୁ ଟିମ୍, ସେମାନେ ଏବେ ବି ସୁଦ୍ଧା ଲାଗିଛନ୍ତି ଯେ କିଭଳି ଭାବରେ ପୁରା ଯେଉଁ ଅବସ୍ଥା, ଯାହା ସିଚୁଏସନ ପରିବର୍ତ୍ତନ ହେଇଯାଇଛି, ତାକୁ କେମିତି ସୁଧାର ଆଣିବା ପାଇଁ ଚେଷ୍ଟା ଜାରି ରହିଛି। ଏବଂ ସ୍ଥାନୀୟ ଲୋକଙ୍କର ସବୁଠାରୁ, ଭବାନୀ, ଦେଖୁଥିଲେ ଯେ ସବୁଠାରୁ ବଡ଼ ବଡ଼ ଭୂମିକା ଥିଲା ଲୋକମାନଙ୍କୁ ଉଦ୍ଧାର କରିବା ଏବଂ ସେ ଯେଉଁ ଅନ୍ଧକାର, କିଟକିଟି ଅନ୍ଧକାର, ତା ଭିତରେ ଆପଣ ଦେଖୁଥିବେ କୋଇଲା ଗୁଣ୍ଡ ଏବଂ ତା ଭିତରେ ବି ଲୋକଙ୍କୁ ସେମାନେ ଉଦ୍ଧାର କରିବା ପାଇଁ ଯତ୍ପ୍ରାଣନାସ୍ତି ଚେଷ୍ଟା ମଧ୍ୟ କରୁଥିଲେ। ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି, ସେ ଯୋଉ ଗାଡ଼ିର ଚିତ୍ର ଆପଣ ସାମ୍ନାକୁ ଆମେ ଦେଖାଉଛୁ ଯେ ଯଶବନ୍ତପୁର ହାୱଡ଼ା, ଯାହା ସହିତ ପଛରେ ଧକ୍କା ଦେଇଥିଲା, ସେ ଗାଡ଼ିରେ ମଧ୍ୟ ବହୁତ ଲୋକଙ୍କର ମୃତ୍ୟୁ ହୋଇଥିଲା। ଯୋଉ ପାସେଞ୍ଜର ମାନେ, ସେମାନେ ମଧ୍ୟ ତା ଭିତରୁ ଏବେ ବି ସୁଦ୍ଧା ଅନେକଙ୍କୁ ରେସ୍କ୍ୟୁ କରାଯାଇ ପାରିନାହିଁ। ଏ ଚିତ୍ର ଆପଣ ଦେଖିବାକୁ ପାଉଥିବେ। ତ ବଡ଼ କଥା ହେଉଛି ଯେ ଏଇ ଯୋଉ ସକାଳ ହେବା ପରେ ବର୍ତ୍ତମାନ ଆଉ ଟିକେ ଯୋଉ ରେସ୍କ୍ୟୁ ଅପରେସନକୁ ଆହୁରି ଜୋରଦାର କରାଯିବ, ସେଥିପାଇଁ ସମସ୍ତ ଚେଷ୍ଟା ବର୍ତ୍ତମାନ ଚାଲିଛି। ଆପଣ ଦେଖନ୍ତୁ, ପୁରା ଖାଲ ଭିତରେ ପଡ଼ିଛି ଯଶବନ୍ତପୁର ହାୱଡ଼ାର ପାଖାପାଖି ତିନୋଟି ବଗି ଏବଂ ଏଇ ବଗି ଯେତେବେଳେ ପୁରା ଖଣ୍ଡ ବିଖଣ୍ଡିତ ହେଇ ଖସି ଯାଇଥିଲା, ସେତେବେଳେ ଆପଣ ଦେଖିବେ ଯେ ଇଏ ହେଉଛି ଖାଲ ଭିତରେ ପଡ଼ିଥିବାର ଚିତ୍ର ଏବଂ ବାଁ ପଟେ ଆପଣ ଦେଖିପାରୁଥିବେ ଯେ ଯୋଉ ହାୱଡ଼ା ରୁ ସିଧାସଳଖ ଯାଉଥିଲା, କୁହାଯାଉଥିଲା ଯେ ଯୋଉ କରମଣ୍ଡଳ ଏକ୍ସପ୍ରେସ, ସିଏ ମଧ୍ୟ ଆପଣ ଦେଖନ୍ତୁ ପୁରା ଗୋଡ଼ି ଭିତରେ ପୋତି ହେଇଯାଇଛି। ଏବଂ ତା ଭିତରେ ଆପଣ ଦେଖୁଥିବେ ଏ ଯୋଉ ଗାଡ଼ି ଯଶବନ୍ତପୁର ହାୱଡ଼ା, ୟାର ତିନୋଟି ବଗି ଏ ଭିତରେ ପଡ଼ିଛି ଏବଂ ବାକି ଯୋଉ ତାର ଇଞ୍ଜିନ କିଛି ଦୂରରେ ମଧ୍ୟ ରହିଥିବାର କଥା ଆମେ ଦେଖିବାକୁ ପାଉଛୁ। ତେଣୁ ବର୍ତ୍ତମାନ ସବୁଠାରୁ ଗମ୍ଭୀର କଥା ହେଲା ଯେ କିଭଳି ଭାବରେ ଏଇ ଅପରେସନ, ରେସ୍କ୍ୟୁ ଅପରେସନ ବା କେତେ ଲୋକ ଏଇ ବଗି ଭିତରେ ମରିଛନ୍ତି, ଯୋଉ ତିନୋଟି ବଗି ଆପଣ ଦେଖୁଛନ୍ତି, ତାହା ବି ବର୍ତ୍ତମାନ ସ୍ପଷ୍ଟ ଭାବରେ ଜଣାପଡୁନି। କାରଣ ତା ଭିତରୁ କିଛି ଲୋକଙ୍କୁ କଟାଯାଇ ଉଦ୍ଧାର କରାଯାଇଛି, ଆହୁରି କିଛି ଲୋକ ଥାଇପାରନ୍ତି ତା ଭିତରେ ବା ଡେଡ୍ ବଡି ଥାଇପାରେ, ଏକଥା ମଧ୍ୟ ଅନୁମାନ କରାଯାଉଛି। ଏବଂ ତାଙ୍କର ଯୋଉ ଲୋକଙ୍କର ଯୋଉ ସାମାନ ଆପଣ ଦେଖିବେ, ସିଏ ବି ବାହାରେ ପଡ଼ିଛି। ଏବଂ ଲୋକଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଟିମ୍, ଯୋଉଥିରେ କି ପ୍ରଶାସନିକ ଅଧିକାରୀ ମାନଙ୍କ ସହିତ ଅନେକ ଲୋକ ଯେଉଁମାନେ କି ଏଠି ଉପସ୍ଥିତ ଥିଲେ, ସେମାନେ ହିଁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏଭଳି ଏକ ଭୟଙ୍କର ଦୃଶ୍ୟ, କାରଣ ଆପଣ ଦେଖୁଥିବେ ତିନି ତିନୋଟି ଟ୍ରେନ୍ ଏକାଥରେ ଦୁର୍ଘଟଣାଗ୍ରସ୍ତ ହେବା, ଇଏ ବୋଧହୁଏ ବହୁତ ବିରଳ ଘଟଣା।